ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ 3000 ଟପିଲା ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 3108 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 534 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 523, କଟକରୁ 163 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ନବରଙ୍ଗପୁରରୁ 156, ସମ୍ବଲପୁରରୁ 153, ବାଲେଶ୍ୱରରୁ 151, ନୂଆପଡ଼ାରୁ 140, ବଲାଙ୍ଗୀରରୁ 133 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଇଠି ବରଗଡ଼ରୁ 132, ପୁରୀରୁ 114, କେନ୍ଦୁଝରରୁ 105, ଝାରସୁଗୁଡ଼ାରୁ 89, ଯାଜପୁରରୁ 75, ମୟୂରଭଞ୍ଜରୁ 71 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଏବଂ କଳାହାଣ୍ଡିରୁ 55 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକରୁ 53, ଅନୁଗୁଳରୁ 44, ସୁବର୍ଣ୍ଣପୁରରୁ 42, ରାୟଗଡ଼ରୁ 38, ଜଗତସିଂହପୁରରୁ 29, କେନ୍ଦ୍ରାପଡ଼ାରୁ 22, ଦେବଗଡ଼ରୁ 19, ଗଜପତିରୁ 18, ଢେଙ୍କାନାଳରୁ 16, ନୟାଗଡ଼ରୁ 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଠି କନ୍ଧମାଳରୁ 10, ବୌଦ୍ଧରୁ 9, ମାଲକାନଗିରିରୁ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 3000 ଟପି ସାରିଛି ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 3108 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏନେଇକି ଅଧିକ ଆଲୋଚନା କରିବା, ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ସୁଜିତ ସାହ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସୁଜିତ, ଏଥର ସୁନ୍ଦରଗଡ଼ରୁ 500 ଉପରେ ଦୈନିକ ସଂକ୍ରମଣ ସଂଖ୍ୟା ସାମ୍ନାକୁ ଆସିଲେଣି। କେତେ ଜଣ ଲୋକାଲ କେସ୍ ଅଛି, କେତେଟି କ୍ୱାରେଣ୍ଟାଇନରୁ କେସ୍ ବାହାରିଛି, ସେ ନେଇକି ସବିଶେଷ ସୂଚନା।
ନିହାତି ଭାବରେ ଦେଖନ୍ତୁ ବନ୍ଦିତା, ସୁନ୍ଦରଗଡ଼ରେ କରୋନାର ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଗତକାଲିର ଯଦି କଥା କହିବା, ଗତକାଲି 600ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଉ ଆଜିର କଥା କହିବା, ଆଜି 523 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ନିହାତି ଭାବରେ ସୁନ୍ଦରଗଡ଼ରେ କରୋନାର ସ୍ଥିତି ଭୟାବହ ହେବାରେ ଲାଗିଛି। ସୁନ୍ଦରଗଡ଼ରେ ଯଦି ଚଳିତ ମାସ କଥା କହିବା, ଚଳିତ ମାସରେ 3500ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଲେଣି। ତ ନିହାତି ଭାବରେ ସୁନ୍ଦରଗଡ଼ ଯୋଉ ଆକ୍ରାନ୍ତ ବଢୁଛନ୍ତି, ତାହାକି ରାଜ୍ୟ ସରକାର କୁହନ୍ତୁ କି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ତାଙ୍କର ମୁଣ୍ଡ ବ୍ୟଥାର କାରଣ ହେଇଛି। ଯାହାକି ଆମେ ଯାହା ଚଳିତ ମାସର ଯାହା କଥା କହିବା, ଯେତିକି କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଅଧିକାଂଶ ରାଉରକେଲା ଅଞ୍ଚଳର କହିକି ଯାହା ସୂଚନା ରହିଛି। ତ ନିହାତି ଭାବରେ ତାକୁ ଆଖି ଆଗରେ ରଖି ଦେଖନ୍ତୁ, ସ୍ଥାନୀୟ ସରପଞ୍ଚ ବଡଗାଁ ବ୍ଲକର ଦୁଇଟି ଅଞ୍ଚଳକୁ ଲକଡାଉନ ଘୋଷଣା କରିଛନ୍ତି। ବଡଗାଁ ପଞ୍ଚାୟତ ଓ ତୁଳାଲଗା ପଞ୍ଚାୟତକୁ ଲକଡାଉନ ଘୋଷଣା କରିଛନ୍ତି। ସେହିପରି ଗତକାଲି ଉପଜିଲ୍ଲାପାଳ ହେମଗିର ବ୍ଲକ ର ଟପରିଆ ଅଞ୍ଚଳର ଗୋଟେ ଜାଗାକୁ, ବିରଙ୍ଗାଟୋଲି ଗାଁକୁ ମିନି କଣ୍ଟେନମେଣ୍ଟ ଜୋନ୍ ହିସାବରେ ମଧ୍ୟ ଘୋଷଣା କରିଛନ୍ତି ଉପଜିଲ୍ଲାପାଳ। ତ ନିହାତି ଭାବରେ ଦେଖନ୍ତୁ, ଯାହା ସୁନ୍ଦରଗଡ଼ରେ ବର୍ତ୍ତମାନ ମଧ୍ୟ ଲୋକେ ସଚେତନ ନାହାନ୍ତି, ସେତିକି ସଚେତନ ହଉନାହାନ୍ତି, ଯାହାଫଳରେ ସୁନ୍ଦରଗଡ଼ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ସୀମାବର୍ତ୍ତୀ ଅଞ୍ଚଳ କଥା କହିବା, ମୁଖ୍ୟ ରାସ୍ତାକୁ ଖାଲି ସିଲ୍ କରାଯାଇଛି, କିନ୍ତୁ ଯୋଉ ଗଳା ବାଟ ରହିଛି, ଗଳା ବାଟକୁ ଛାଡି ଦିଆଯାଇଛି, ଯାହାଫଳରେ ବାହାରୁ ଛତିଶଗଡ଼ରୁ ଲୋକେ ସୁନ୍ଦରଗଡ଼କୁ ପଶି ଆସୁଛନ୍ତି, ଯାହାଫଳରେ ସୀମାବର୍ତ୍ତୀ ଅଞ୍ଚଳରେ କରୋନାର ଆକ୍ରାନ୍ତ ଦେଖିବାକୁ ମିଳିଛି। ଯାହାକି ଲେଫ୍ରିପଡ଼ା ବ୍ଲକ କଥା କୁହନ୍ତୁ, ଲେଫ୍ରିପଡ଼ା ବ୍ଲକରେ ବର୍ତ୍ତମାନ ସୁଦ୍ଧା କୌଣସି ଚେକିଂ କି ଟ୍ରେସିଂ କିଛି କରାଯାଉ ନାହିଁ, ଯାହାଫଳରେ ସେ ଛତିଶଗଡ଼ ସାଇଡରୁ ଲୋକ ଭିଡ ହେବାରେ ଲାଗିଛି, ଲୋକ ସୁନ୍ଦରଗଡ଼ ଆସିବାକୁ ଲାଗୁଛନ୍ତି। ଲେଫ୍ରିପଡ଼ାର ଅଞ୍ଚଳର ମଧ୍ୟ ଅଧିକାଂଶ କରୋନା ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହେଉଛନ୍ତି।
ସୁଜିତ, ବର୍ତ୍ତମାନ ପରିବର୍ତ୍ତିତ କଟକଣା ଆଧାରରେ ଆସନ୍ତାକାଲିଠାରୁ ଯେଉଁ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ମୁଖ୍ୟ ଶାସନ ସଚିବ ଯେଉଁ ବିଷୟରେ ସୂଚନା ଦେଇଥିଲେ, ନାଇଟ କର୍ଫ୍ୟୁ ଲାଗୁ ହେବା ନେଇ କିମ୍ବା ସୀମାବର୍ତ୍ତୀ ଅଞ୍ଚଳରେ ଯେମିତି କଟକଣାକୁ କଡ଼ାକଡ଼ି କରିବା ନେଇ, ତାକୁ ନେଇ ଆପଣ ପ୍ରତିକ୍ରିୟା କ'ଣ କେମିତି ଦେଖୁଛନ୍ତି?
ନିହାତି ଭାବରେ ଯାହା ଆମେ ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ କି ଯୋଉ 10ଟାରୁ 5ଟା ପର୍ଯ୍ୟନ୍ତ ନାଇଟ କର୍ଫ୍ୟୁ କରାଯାଇଥିଲା, ସେଥିରେ କୌଣସି ଲାଭ ନଥିବା କହିଥିଲେ। କିନ୍ତୁ ଯେହେତୁ ସନ୍ଧ୍ୟା 6ଟାରୁ 5ଟା ପର୍ଯ୍ୟନ୍ତ କରାଯାଇଛି, ଯେହେତୁ ସହରରେ ଲୋକଙ୍କ ଭିଡ ସନ୍ଧ୍ୟା ଟାଇମରେ ହିଁ ବେଶୀ ହେଇଥାଏ, ସେଥିପାଇଁ କିଛିଟା ମାତ୍ରାରେ ରୋକ ଲାଗିବ କହିକି ଯାହା ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଅଧିକାଂଶ ଲୋକ କହିବା ଅନୁସାରେ ଯଦି କରୋନା ଚେନକୁ ବ୍ରେକ୍ କରିବାର ଅଛି, ତ କିଛି ଦିନ ପାଇଁ ଲକଡାଉନ, ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଥିଲେ ଭଲ ହେଇଥାନ୍ତା କହିକି ଯାହା କିଛି ଲୋକଙ୍କର ପ୍ରତିକ୍ରିୟା ଥିଲା। କିନ୍ତୁ କିଛି ଲୋକ କହିଥିଲେ, ଯେହେତୁ ସନ୍ଧ୍ୟା ଟାଇମରେ ଅଧିକାଂଶ ଭିଡ ରହୁଛି, ସେଥିପାଇଁ ଏହା ଏକ ଭଲ ପଦକ୍ଷେପ କହିକି ଯାହା ସୂଚନା ଦେଇଥିଲେ। ଆଉ ଅଧିକାଂଶ ଲୋକଙ୍କର କହିବା ଅନୁସାରେ ସବୁ ଯେତିକି ସୀମା ଅଛି, ସବୁ ସୀମା ଗୁଡ଼ିକୁ ଗଳା ବାଟ ମଧ୍ୟ ସବୁ ଯାକ ସିଲ୍ ନ କଲେ ଆଗକୁ ସ୍ଥିତି ଭୟାବହ ହେବ କହିକି ଯାହା।
ଯାହା ପ୍ରତିକ୍ରିୟା ରଖୁଥିଲେ ଲୋକେ।
ବିଲକୁଲ, ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। କଟକଣା ତ କଡ଼ାକଡ଼ି କରାଯାଉଛି, କିନ୍ତୁ ଅମାନିଆଙ୍କ ଯୋଗୁଁ ବର୍ତ୍ତମାନ ସଂକ୍ରମିତ ଅଧିକ ହେବାରେ ଲାଗିଛନ୍ତି ସେ ଅଞ୍ଚଳବାସୀ ଏବଂ ସରକାରୀ ଯେଉଁ କଟକଣା କଥା କୁହାଯାଉଛି ତାହା ମଧ୍ୟ କୋଉଠି ନା କୋଉଠି ଟିକେ ଢିଲା ରହିଯାଉଛି, ଯାହାଫଳରେ ଲୋକମାନେ ନିୟମକୁ ଆଖିଠାର ମାରିବା ସଦୃଶ ବର୍ତ୍ତମାନ ଦେଖିବାକୁ ମିଳୁଛି ସୁନ୍ଦରଗଡ଼ ଜିଲ୍ଲାରେ। ରାଜ୍ୟରେ 3000 ବର୍ତ୍ତମାନ ଦୈନିକ କରୋନା ସଂକ୍ରମଣ ସଂଖ୍ୟା ଟପି ସାରିଛି। 24 ଘଣ୍ଟାରେ ରାଜ୍ୟରେ ଆଉ 3108 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧା ପୁଣି ଥରେ 534 କୋରୋନା ଆକ୍ରାନ୍ତଙ୍କ ସହ ଟପ୍ରେ ପହଞ୍ଚି ସାରିଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ନିକଟକୁ ଯିବା। ଶୁଭଲକ୍ଷ୍ମୀ, ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ, ଯେଉଁ 534 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ଭୁବନେଶ୍ୱର ସହରରୁ କେତେ ଜଣ ଅଛନ୍ତି, ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ସୂଚନା ଆସିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା, ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ପୁଣି ଥରେ ହଟସ୍ପଟ୍ ପାଲଟିଛି, କାରଣ ଦୈନିକ ସଂକ୍ରମଣ ଆମେ ଦେଖୁଛେ 2 ଦିନ ତଳେ ଦେଖିଥିଲେ 300 ଟପିଥିଲା, ଗତକାଲି ଆମେ ଦେଖିଲେ 400 ଟପିଛି, ଆଉ ଆଜି 500 ଟପି ସାରିଲାଣି ଆକ୍ରାନ୍ତଙ୍କ ସଂଖ୍ୟା ଖୋର୍ଦ୍ଧା ଜିଲ୍ଲାରେ। ରାଜ୍ୟର ସର୍ବାଧିକ କରୋନା ଆକ୍ରାନ୍ତ ଆଜି ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହେଇଛନ୍ତି, 534 ଆକ୍ରାନ୍ତ ରହିଛନ୍ତି। ଆଉ ଯେମିତି ଆପଣ ଭୁବନେଶ୍ୱର କଥା ପଚାରୁଥିଲେ, ଆମେ ଦେଖୁଛେ ଲଗାତାର ଭାବେ ଖୋର୍ଦ୍ଧା ଜିଲ୍ଲାରୁ ଯେତିକି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ସେଥିରୁ ପ୍ରାୟ 80ରୁ 90% ଆକ୍ରାନ୍ତ ହେଉଛନ୍ତି କେବଳ ରାଜଧାନୀ ଭୁବନେଶ୍ୱରରେ ହିଁ ଚିହ୍ନଟ ହେଉଛନ୍ତି। ଗତକାଲି ଆମେ ଦେଖିଥିଲେ 379 ଜଣ ପଜିଟିଭ ଚିହ୍ନଟ ହେଇଥିଲେ ଭୁବନେଶ୍ୱରରୁ, ଆଉ ଆଜି ଯେତେବେଳେ ଖୋର୍ଦ୍ଧା ଜିଲ୍ଲାରେ 534 ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ସେଥିମଧ୍ୟରୁ ଆମେ କହିପାରିବା ରାଜଧାନୀର ମଧ୍ୟ ଅଧିକାଂଶ ଆକ୍ରାନ୍ତ ଥାଇପାରନ୍ତି, ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ, କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି ରାଜଧାନୀରେ। ଆମେ ଦେଖୁଛେ କଟକଣା ଯେତେ କଡ଼ାକଡ଼ି ହେଉଛି ତା ବାଦ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ତ କୋଉଠି ନା କୋଉଠି ଲୋକଙ୍କ ଯେଉଁ ଅସଚେତନତା ରହୁଛନ୍ତି, ଲୋକଙ୍କ ଭିତରେ ସଚେତନତାର ଅଭାବ ରହୁଛି, ହୁଏତ ସେଇଟା ଗୋଟେ କାରଣ ହେଇଥାଇପାରେ ଆକ୍ରାନ୍ତ ଯେଉଁ ସଂଖ୍ୟା ବଢ଼ି ଚାଲିଛି। କାରଣ ଲଗାତାର ଭାବେ ଆମେ ଦେଖୁଥିଲେ ସୁନ୍ଦରଗଡ଼, ଖୋର୍ଦ୍ଧା ରାଜ୍ୟର ଏଇ ଦୁଇଟି ଜିଲ୍ଲା ରହିଥିଲା ଯେଉଁ ଜାଗାରେ ଅଧିକ ମାତ୍ରାରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଆଉ ଆଜି ତ ସୁନ୍ଦରଗଡ଼କୁ ଟପି ଯାଇଛି ଖୋର୍ଦ୍ଧା ଜିଲ୍ଲା, ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆମେ ଦେଖୁଛେ ଗତକାଲି ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କ ତରଫରୁ କରୋନା ଯେହେତୁ ବଢୁଛି, ସଂକ୍ରମଣ ବଢୁଛି, ସେ ନେଇକି କଟକଣାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆସନ୍ତାକାଲିଠାରୁ ସାରା ରାଜ୍ୟରେ ନାଇଟ କର୍ଫ୍ୟୁ ମଧ୍ୟ ଲାଗିଯିବ। କିନ୍ତୁ ଏସବୁ ବାଦ ଲୋକଙ୍କ ଭିତରେ ସଚେତନତାର ନିହାତି ଆବଶ୍ୟକତା ରହିଛି, କାରଣ ଯେତେବେଳେ ବାହାରକୁ ବି ଯାଉଛନ୍ତି, ବର୍ତ୍ତମାନ ସମୟରେ ବି ଆମେ ଦେଖୁଛେ ଯଦିଓ ସଂକ୍ରମଣ ବଢୁଛି, ପ୍ରଶାସନ ତରଫରୁ ସଚେତନତା କରାଯାଉଛି, ଚେକିଂ ଚାଲିଛି, ତାକୁ ଜୋରଦାର ମଧ୍ୟ କରାଯାଇଛି, ତା ବାଦ ମଧ୍ୟ ଆମେ ଦେଖୁଛେ ଛକ ବଜାରରେ ଲୋକଙ୍କର ଭିଡ଼ ଲାଗୁଛି, ସାମାଜିକ ଦୂରତ୍ୱ କଥା ଲୋକ ଯେମିତି ଭୁଲି ଯାଉଛନ୍ତି, ମାସ୍କ ମଧ୍ୟ କେହି କେହି ପିନ୍ଧୁନାହାନ୍ତି। ତ ଏସବୁ ଜିନିଷ ଯେଉଁ ରହୁଛି ବା ଲୋକଙ୍କ ମନରେ ଯେମିତି କହିବାକୁ ଗଲେ ଭୟ ଆଉ ନାହିଁ, ତ ତାକୁ ସେ ନେଇକି ଲୋକ ସଚେତନ ହେବା ନିହାତି ଆବଶ୍ୟକତା ରହିଛି, ତେବେ ଯାଇକି ଏଇ ଯେଉଁ ସଂକ୍ରମଣ ବଢ଼ି ଚାଲିଛି ତାକୁ ରୋକାଯାଇପାରିବ, ନହେଲେ ଏଇ ଯେଉଁ ସଂକ୍ରମଣ ସଂଖ୍ୟା ଆହୁରି ମଧ୍ୟ ବଢ଼ିବ ବୋଲି ବିଶେଷଜ୍ଞମାନେ ମଧ୍ୟ ପୂର୍ବାନୁମାନ କରିଛନ୍ତି। ତ ସେଥିପାଇଁ ଏଇ ଯେଉଁ କଟକଣା ରହୁଛି ସରକାରଙ୍କ ତରଫରୁ ତାକୁ ନିହାତି ଭାବେ ମାନିବା ଦରକାର ରହିଛି। ଆଉ ଗତକାଲିର ଯେଉଁ ନୂଆ ଗାଇଡଲାଇନ୍ ଆସିଛି ସେଥିରେ ମଧ୍ୟ ରହିଛି ଯେ ମାସ୍କ ପିନ୍ଧି ଯେତେବେଳେ ବାହାରକୁ ବାହାରୁଛନ୍ତି, ଛକ ବଜାରକୁ ଯାଉଛନ୍ତି, ମାସ୍କ ବାଧ୍ୟତାମୂଳକ ରହିଛି, ନହେଲେ ସେ ସମ୍ପୃକ୍ତ ଦୋକାନକୁ ମଧ୍ୟ ସିଲ୍ କରାଯିବ। ଆଉ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେତେବେଳେ ପୋଲିସ ଆଉ ବିଏମସି ତରଫରୁ ମିଳିତ ଭାବେ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଛି, ସେ ଜାଗାରେ ଅଧିକାଂଶ ଫାଇନ୍ ତ ଆଦାୟ କରାଯାଇଛି, ତା ସହିତ ଅଧିକାଂଶ ଦୋକାନକୁ ମଧ୍ୟ ସିଲ୍ କରାଯାଇଛି କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରୁଥିବାରୁ। ତ ଏସବୁକୁ ନେଇକି ଆମେ କହିପାରିବା ଯେଉଁ ନାଇଟ କର୍ଫ୍ୟୁ ଆସନ୍ତାକାଲିଠାରୁ ଲାଗୁ ହେବ ସାରା ରାଜ୍ୟରେ, ହୁଏତ କିଛି ମାତ୍ରାରେ ଏଇଟା ସଂକ୍ରମଣକୁ ରୋକ ଲଗାଇ ପାରିବ। ତା ସହିତ ଲୋକଙ୍କ ଭିତରେ ସଚେତନତାର ମଧ୍ୟ ନିହାତି ଆବଶ୍ୟକତା ରହିଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ଆମେ ମଧ୍ୟ ଆଶା କରୁଛୁ କି ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଲାଗୁ ହେବାକୁ ଯାଉଛି ଏବଂ ନାଇଟ୍ କର୍ଫ୍ୟୁ ଲାଗୁ ହେବା ପରେ ହୁଏତ ସଂକ୍ରମିତଙ୍କ ସଂଖ୍ୟା ଏତେ ମାତ୍ରାରେ ବୃଦ୍ଧି ନ ହୋଇ ସେଥିରେ ଗୋଟେ ଚେକ୍ ଲାଗିପାରିବ, କିନ୍ତୁ ଯେଉଁମାନେ ଅମାନିଆ ଅଛନ୍ତି ସେମାନଙ୍କୁ ବାଟକୁ ଆଣିବା ପାଇଁ ଆହୁରି କଟକଣାକୁ କଡ଼ାକଡ଼ି କରାଯିବା ସପକ୍ଷରେ କିଛି ଲୋକ ମତ ରଖିଛନ୍ତି। ବିରତି ପରେ ସ୍ୱାଗତ। କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। କାଲିଠାରୁ ସାରା ରାଜ୍ୟରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଛତିଶଗଡ଼ ଏବଂ ଅନ୍ୟ ରାଜ୍ୟକୁ ଲାଗିଥିବା ପଶ୍ଚିମ ଓଡ଼ିଶାର 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ସମୟ ପରିବର୍ତ୍ତନ କରାଯାଇଛି। ଏହି 10 ଜିଲ୍ଲାରେ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଯେଉଁ 10ଟି ଜିଲ୍ଲାରେ କଡ଼ା କଟକଣା ଜାରି ହୋଇଛି ସେସବୁ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି। ବାକି 20 ଜିଲ୍ଲାର ସହରାଞ୍ଚଳରେ ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଭୁବନେଶ୍ୱର ଏବଂ କଟକରେ ମଧ୍ୟ ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର।
ଅନ୍ୟ 20ଟି ଜିଲ୍ଲାରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହେବ ନାଇଟ କର୍ଫ୍ୟୁ। ଏଥିସହ 10ଟି ସୀମାନ୍ତ ଜିଲ୍ଲା ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ କରାଯିବ। ଶନିବାର ଏବଂ ରବିବାର ସହରାଞ୍ଚଳରେ ସଟ୍ଡାଉନ୍ ରହିବ। ନାଇଟ କର୍ଫ୍ୟୁ ସମୟରେ ସମସ୍ତ ଜରୁରୀ ସେବା ଜାରି ରହିବ। କୌଣସି ନିର୍ଦ୍ଦିଷ୍ଟ ପାସ୍ ବା ପରମିଟ୍ ଦିଆଯିବ ନାହିଁ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। କରୋନା ମୁକାବିଲା କ୍ଷେତ୍ରରେ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସୋମବାରଠୁ ବାହାର ରାଜ୍ୟକୁ ବସ୍ ଚଳାଚଳ ବନ୍ଦ ରହିବ, କିନ୍ତୁ ରାଜ୍ୟ ମଧ୍ୟରେ ବସ୍ର ସିଟ୍ ସଂଖ୍ୟା ଅନୁସାରେ ଯାତ୍ରୀ ପରିବହନ ପାଇଁ ଅନୁମତି ମିଳିବ। ସେହିପରି ଆସନ୍ତା 19ରୁ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ଏବଂ କୋଚିଂ ସେଣ୍ଟର ବନ୍ଦ ରହିବ। ଏଥିସହ 50% କର୍ମଚାରୀଙ୍କୁ ନେଇ ସରକାରୀ ଅଫିସ ଚାଲିବ। ଘରୋଇ ଅଫିସଗୁଡ଼ିକରେ କର୍ମଚାରୀଙ୍କ ସଂଖ୍ୟା ହ୍ରାସ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବିବାହ ଉତ୍ସବରେ ସର୍ବାଧିକ 50, ଶୁଦ୍ଧିକ୍ରିୟାରେ ସର୍ବାଧିକ 20 ଜଣଙ୍କୁ ଅନୁମତି ମିଳିବ। ଏହି ସମୟରେ ରାଜ୍ୟରେ ସମସ୍ତ ସାମାଜିକ, ରାଜନୈତିକ, ଧାର୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିବ। କରୋନା ଚିକିତ୍ସାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ପୂର୍ବରୁ ଥିବା ସବୁ କୋଭିଡ ହସ୍ପିଟାଲକୁ ପୁନଃ କାର୍ଯ୍ୟକ୍ଷମ କରାଯିବ। ଏଥିସହ ମାସ୍କ ଏବଂ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ବାହାରେ ବୁଲିବା ଏବଂ ଦୋକାନକୁ ଯିବା ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମାସ୍କ ନ ପିନ୍ଧିଲେ ଦୋକାନ ସିଲ୍ ସହ ଦୋକାନୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଛନ୍ତି ରାଜ୍ୟ ସରକାର।
ଯେଉଁ 10ଟି ଜିଲ୍ଲା ଅଛି ଛତିଶଗଡ଼ର ବର୍ଡ଼ରରେ, ଯଥା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି, ଏଇ ଯେଉଁ ଜିଲ୍ଲା ସବୁ ଅଛି, ଏସବୁ ଜିଲ୍ଲାରେ ଯେତେ ଅର୍ବାନ୍ ଏରିଆ ସବୁ ଅଛି, ମ୍ୟୁନିସିପାଲିଟି ବା NAC ଏରିଆରେ ନାଇଟ୍ କର୍ଫ୍ୟୁର ଟାଇମ୍ ଚେଞ୍ଜ କରାହେଇଛି। ଯେଉଁଟା ଆଗରୁ ରାତି 10ଟାରୁ ସକାଳ 6ଟା ଯାଏ ଥିଲା, ବର୍ତ୍ତମାନ ସନ୍ଧ୍ୟା 6ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ। ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ହେବ ଏବଂ ଏହା କେବଳ ଅର୍ବାନ୍ ଏରିଆରେ ସୀମିତ ରହିବ, ମ୍ୟୁନିସିପାଲିଟି ଏବଂ NAC ଏରିଆରେ। ଆଉ ଏଇ 10ଟି ଜିଲ୍ଲାର। ଓଡ଼ିଶାର ଅନ୍ୟ ସମସ୍ତ ଜିଲ୍ଲାରେ ଯେତେ ସହରାଞ୍ଚଳ ଅଛି, ଯଥା ଭୁବନେଶ୍ୱର, କଟକ ଏବଂ ଅନ୍ୟ ଯେତେ ମ୍ୟୁନିସିପାଲିଟି ଏବଂ NAC ସବୁ ଅଛି ଅନ୍ୟ 20ଟି ଜିଲ୍ଲାରେ, ସେସବୁ ଜିଲ୍ଲାରେ ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ ସକାଳ 5ଟା ପର୍ଯ୍ୟନ୍ତ। ୱିକେଣ୍ଡ ସଟ୍ଡାଉନ୍, ଶନିବାର ଏବଂ ରବିବାର ଦିନ କମ୍ପ୍ଲିଟଲି ସଟ୍ଡାଉନ୍ କରାଯିବ କେବଳ ଅର୍ବାନ୍ ଏରିଆରେ। ତେଣୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି, ଏଇ ଯେଉଁ 10ଟି ଜିଲ୍ଲା ଅଛି, ଏଇ 10ଟା ଜିଲ୍ଲାର ସବୁ ସହରାଞ୍ଚଳରେ ନେକ୍ସଟ ୱିକେଣ୍ଡ ଠାରୁ, ଶନିବାର ଠାରୁ, ଶନିବାର ଏବଂ ରବିବାର 2 ଦିନ କମ୍ପ୍ଲିଟ୍ ସଟ୍ଡାଉନ୍ କରାଯିବ। ଟ୍ରାନ୍ସପୋର୍ଟ ଭେହିକଲ୍ ଯେଉଁଟା ଅଛି, ଆମେ ଆପଣମାନେ ଜାଣିଛନ୍ତି, ଛତିଶଗଡ଼କୁ ଯେଉଁ ବସ୍ ସବୁ ଯିବା ଆସିବା କରୁଥିଲା, ତା'ର ଲାଇସେନ୍ସ ଅଲରେଡ଼ି ସସ୍ପେଣ୍ଡ କରାହେଇଛି ପ୍ରାୟ ଏକ ସପ୍ତାହ ପୂର୍ବରୁ। ବର୍ତ୍ତମାନ ସବୁ ଇଣ୍ଟରଷ୍ଟେଟ୍ ବସ୍ ଯେଉଁଟା ସବୁ ଓଡ଼ିଶାରୁ ବିଭିନ୍ନ ରାଜ୍ୟକୁ ଯାଉଛି, ସେ ସବୁଗୁଡ଼ାକୁ ଆମେ ତା'ର ମୁଭମେଣ୍ଟକୁ ସସ୍ପେଣ୍ଡ କରାଯିବ ଆସନ୍ତା ସୋମବାର ଠାରୁ, 19 ତାରିଖ ଠାରୁ। ରାଜ୍ୟ ଭିତରେ ଯେଉଁ ବସ୍ ସବୁ ଚାଲୁଛି, ସେ ବସ୍ ସବୁ ଚାଲିବ, କିନ୍ତୁ କୌଣସି ବସ୍ରେ ଷ୍ଟାଣ୍ଡିଂ ଆଲାଉ କରାଯିବନି। ସମସ୍ତେ ସିଟ୍ରେ, ଯେତିକି ସିଟ୍ ଅଛି ସେତିକି ଲୋକ ମ୍ୟାକ୍ସିମମ୍ ଯାଇପାରିବେ। ଅଟୋ ରିକ୍ସା, ଟ୍ୟାକ୍ସି ଏସବୁରେ ମ୍ୟାକ୍ସିମମ୍ 2 ଜଣ ପାସେଞ୍ଜର ଯାଇପାରିବେ, ଡ୍ରାଇଭର ଛଡ଼ା ଆଉ ମ୍ୟାକ୍ସିମମ୍ 2 ଜଣ ବସିକି ଯାଇପାରିବେ। ମ୍ୟାରେଜରେ ମ୍ୟାକ୍ସିମମ୍ 50 ଜଣଙ୍କୁ ପରମିସନ୍ ଦିଆଯିବ ଏବଂ କ୍ରିମେସନ୍ ପାଇଁ 20 ଜଣଙ୍କୁ ପରମିସନ୍ ଦିଆଯିବ। କୌଣସି ପ୍ରୋସେସନ୍ ଆଲାଉ କରାଯିବ ନାହିଁ ଏବଂ ସେଥିରେ କୋଭିଡ଼ ପ୍ରୋଟୋକଲ୍ ବହୁତ ଷ୍ଟ୍ରିକ୍ଟଲି ସମସ୍ତେ ଫଲୋ କରିବେ, ମାସ୍କ ପିନ୍ଧିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ଏସବୁ ମେଣ୍ଟେନ୍ କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ୍ ନିଆହେଇଛି, କୌଣସି religious, social, cultural, political, academic meeting ବା କଂଗ୍ରିଗେସନ୍ ଆଉ ଏଲାଉ କରାଯିବ ନାହିଁ। ମନ୍ଦିରମାନଙ୍କରେ ଯେଉଁ ରିଚୁଆଲ୍ ସବୁ, ଯେତିକି ମିନିମମ୍ ରିଚୁଆଲ୍ ଯାହା ଦରକାର, ଯାହା ଯାହା ନୀତି ଅଛି, ସେ ନୀତି କେବଳ ପାଳନ କରାଯିବ।
ଅଟୋ ଓ ଟ୍ୟାକ୍ସି ଚାଲିବା ନେଇ ମଧ୍ୟ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଡ୍ରାଇଭରକୁ ବାଦ୍ ଦେଇ ଅଟୋ ଏବଂ ଟ୍ୟାକ୍ସିରେ ସର୍ବାଧିକ 2 ଜଣ ଯାତ୍ରୀ ଯାଇପାରିବେ। ବସ୍ରେ ନିର୍ଦ୍ଧାରିତ ସିଟ୍ ଅନୁଯାୟୀ ଯାତ୍ରୀ ଯାତ୍ରା କରିବେ। କୌଣସି ଯାତ୍ରୀ ବସ୍ରେ ଛିଡ଼ା ହୋଇ ଯାଇପାରିବେ ନାହିଁ। ଧାର୍ମିକ ଅନୁଷ୍ଠାନ ଖୋଲିବ କି ନାହିଁ ସେ ନେଇକି ସ୍ଥିତିକୁ ଦେଖି ସ୍ଥାନୀୟ ପ୍ରଶାସନ ହିଁ ନିଷ୍ପତ୍ତି ନେବ।
କଳାହାଣ୍ଡିରେ ହୁ ହୁ ହୋଇ ବଢୁଛି ଦୈନିକ ସଂକ୍ରମଣ। ଆଜି ଗୋଟିଏ ଦିନରେ ଜିଲ୍ଲାରୁ 55 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ଆସନ୍ତାକାଲିଠାରୁ କଳାହାଣ୍ଡି ଜିଲ୍ଲାରେ ନାଇଟ୍ କର୍ଫ୍ୟୁର ସମୟରେ ପରିବର୍ତ୍ତନ ହୋଇଛି। ସନ୍ଧ୍ୟା 6ଟାରୁ ତା ପରଦିନ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଏହି ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ମୋଟର ଚଳାଚଳ ମଧ୍ୟ ବନ୍ଦ ରହିବ। ତେବେ ନାଇଟ୍ କର୍ଫ୍ୟୁ ସମୟରେ ସମସ୍ତ ଜରୁରୀ ସେବା ଜାରି ରହିବ। ଅତ୍ୟାବଶ୍ୟକୀୟ ସାମଗ୍ରୀ ନେଉଥିବା ପରିବହନ ସେବା ମଧ୍ୟ ଚାଲୁ ରହିବ। ଏହା ବ୍ୟତୀତ କଳାହାଣ୍ଡି ଜିଲ୍ଲାରେ ସପ୍ତାହାନ୍ତ ଲକଡାଉନ ଘୋଷଣା ହୋଇଥିବା ବେଳେ ପ୍ରତ୍ୟେକ ଶନିବାର ଏବଂ ରବିବାର ସମ୍ପୂର୍ଣ୍ଣ ଭାବେ ଲକଡାଉନ ରହିବ। ନାଇଟ୍ କର୍ଫ୍ୟୁର ସମୟ ପରିବର୍ତ୍ତନ ହୋଇଛି କଳାହାଣ୍ଡିରେ ଏବଂ ଜିଲ୍ଲାରୁ ଯେହେତୁ ଗୋଟିଏ ଦିନରେ ଆଜି 55 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏହି ଲାଗୁ ନାଇଟ୍ କର୍ଫ୍ୟୁ କରାଯିବ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ନେଉଥିବା ପରିବହନ ସେବା ଚାଲୁ ରହିବ ଏବଂ ସମସ୍ତ ଜରୁରୀ ସେବା ଜାରି ରହିବ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଧର୍ମଗଡ଼କୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଯେମିତି ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢି ବଢି ଚାଲିଛି, ତାକୁ ନଜରରେ ରଖି ନୂଆ ବ୍ୟବସ୍ଥା, ନୂଆ କଟକଣା ଲାଗୁ କରାଯାଉଛି ସରକାରଙ୍କ ତରଫରୁ, ୟାକୁ ନେଇ ପ୍ରତିକ୍ରିୟା?
ଦେଖନ୍ତୁ, ନିଶ୍ଚିତ ଭାବରେ ବନ୍ଦିତା, ଯଦି ଆମେ କହିବା କି କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ସଂକ୍ରମଣ ହାର ବଢ଼ିବାରେ ଲାଗିଛି, ଆଉ ବଢ଼ିବାର ତାର ମୁଖ୍ୟ କାରଣ ରହିଛି ଏଠୁ ମାତ୍ର 4 କିଲୋମିଟର ଦୂର ରହିଛି ପଡ଼ୋଶୀ ରାଜ୍ୟ ଛତିଶଗଡ଼। ଆଉ ଛତିଶଗଡ଼ର ଯେଉଁ ଦେଭୋଗ ଅଞ୍ଚଳ ରହିଛି ଗରିଆବନ୍ଦ ଜିଲ୍ଲାରେ ସଂକ୍ରମଣ ହାର ଧୀରେ ଧୀରେ ବଢ଼ିବାରେ ଲାଗିଛି। ସେଥିପାଇଁ ପ୍ରଶାସନ, ଜିଲ୍ଲା ପ୍ରଶାସନ, କଳାହାଣ୍ଡି ପ୍ରଶାସନ ପାଇଁ ଏହା ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଆଉ ଯେମିତି ରାଜ୍ୟ ସରକାରଙ୍କ ପକ୍ଷରୁ ଗତକାଲି ଘୋଷଣା କରାଯାଇଛି ଯେ ଆସନ୍ତାକାଲିଠାରୁ ନାଇଟ୍ କର୍ଫ୍ୟୁର ସମୟ ବଦଳିଯିବ। ପୂର୍ବରୁ ଯେମିତି ରାତି 10ଟାରୁ ସକାଳ ପର୍ଯ୍ୟନ୍ତ ହେଉଥିଲା, କିନ୍ତୁ ଆସନ୍ତାକାଲିଠାରୁ ସନ୍ଧ୍ୟା 6ଟାରୁ ତା ପରଦିନ 5ଟା ପର୍ଯ୍ୟନ୍ତ ହେବ। ତ ନିଶ୍ଚିତ ଭାବରେ ଏହାକୁ ନେଇ କଳାହାଣ୍ଡି ଜିଲ୍ଲାବାସୀଙ୍କ ତରଫରୁ ସ୍ୱାଗତ କରାଯାଇଛି। ଆଉ ବିଶେଷ କରି ଯଦି ଆମେ କହିବା କି ବ୍ୟବସାୟୀ ସଂଘ ଯେଉଁମାନଙ୍କର ପ୍ରମୁଖ ଭୂମିକା ରହିଥାଏ, ସେମାନେ ମଧ୍ୟ ସ୍ୱାଗତ କରିଛନ୍ତି। ଯଦି ବ୍ୟବସାୟୀ ସଂଘର ଆମେ କଥା କହିବା କି ସେମାନେ ଯେଉଁ ଧର୍ମଗଡ଼ ବ୍ୟବସାୟୀ ସଂଘ ଯେଉଁଟା ରହିଛନ୍ତି, ସେ ବ୍ୟବସାୟୀ ସଂଘ ଯେଉଁ ରହିଛନ୍ତି ତାଙ୍କର ପୂର୍ବ ଘୋଷଣା କରିଥିଲେ ଯେ ସେମାନେ 2ଟାରୁ ବନ୍ଦ କରିଦେବେ ତାଙ୍କର ସ୍ୱଇଚ୍ଛାରେ। ତ ୟାକୁ ନେଇ ମଧ୍ୟ ମାନେ ସମଗ୍ର ଜିଲ୍ଲାରେ ବିଚାର ବିମର୍ଶ ଚାଲିଥିଲା କି ଅନ୍ୟ ସଂଘମାନେ କ'ଣ କରିବେ ତାକୁ ନେଇ। ତେବେ କ'ଣ ରହିଛି ପ୍ରତିକ୍ରିୟା, ଆମେ ସିଧାସଳଖ କଥା ହେବା। ଆମ ସାଙ୍ଗରେ ବ୍ୟବସାୟୀ ସଂଘର ସଭାପତି ରହିଛନ୍ତି ଆଉ କିଛି ବୁଦ୍ଧିଜୀବୀ ମଧ୍ୟ ରହିଛନ୍ତି। ଆଜ୍ଞା, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, କରୋନା ସଂକ୍ରମଣକୁ ନେଇ କାଲି ରାଜ୍ୟ ସରକାର ଘୋଷଣା କରିଛନ୍ତି, କରୋନା କଟକଣା ଘୋଷଣା କରିଛନ୍ତି। କିନ୍ତୁ ଆମେ ତା ପୂର୍ବରୁ ଧର୍ମଗଡ଼ ଚେମ୍ବର ଅଫ୍ କମର୍ସ ପକ୍ଷରୁ କରୋନା ସଂକ୍ରମଣକୁ ନେଇ ଗତ ବୁଧବାର ଦିନ ନିଷ୍ପତ୍ତି ନେଇଥିଲୁ, 2 ଦିନ ସପ୍ତାହାନ୍ତ ସଟ୍ଡାଉନ୍, ଶନିବାର ରବିବାର ଏବଂ ସୋମବାର ଠାରୁ ଆଗାମୀ ଦିନ ଗୁଡ଼ିକ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ଆଉ ଏଇଟା ନ୍ୟୁଜ୍ 18ରେ ମଧ୍ୟ ବ୍ରେକିଂ ଦେଇଥିଲା ବୁଧବାର ଦିନ ଏବଂ କାଲି ଏ ନେଇ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଜାରି କରିଥିଲୁ। ଏହା କରିବା ବୋଲେ କାଲି ଉପର ବେଲା ରାଜ୍ୟ ସରକାର ଯାହା ଘୋଷଣା କରିଛନ୍ତି, ନାଇଟ୍ କର୍ଫ୍ୟୁ ଲଗାଇଛନ୍ତି, ସପ୍ତାହାନ୍ତ 2 ଦିନ ସଟ୍ଡାଉନ୍ ଲଗାଇଛନ୍ତି। ତଥାପି ମଧ୍ୟ ଏବେ କରୋନାର ଭୟ ଯାଇନାହିଁ। ଦେଖନ୍ତୁ, ଆଜି ବଜାର ଅଛି, ଏ ବଜାର ଉପରେ ଅଙ୍କୁଶ ଲାଗିବାର ଅଛି, ବ୍ୟାଙ୍କରେ ଅଙ୍କୁଶ ଲାଗିବାର ଅଛି, ପରିବାରରେ ଅଛି, ଆଉ ଇଏ ଯେଉଁ ବର୍ଡ଼ର ଅଛି, ବର୍ଡ଼ରକୁ ଭଲ ଭାବରେ ସିଲ୍ କରିବାର ଅଛି। କାରଣ ବର୍ଡ଼ରରେ ଅନେକ ଗୁଡ଼ିଏ ଗଲା ବାଟ ଅଛି। ବର୍ଡ଼ର ସିଲ୍ ହେଲେ କ'ଣ, ଗଲା ବାଟ ବହୁତ ଗୁଡ଼ିଏ ଲୋକ ଆସୁଛନ୍ତି, ସେ ଉପରେ ଦୂଷିତ ଅଛନ୍ତି।
ନିଶ୍ଚିତ ଭାବରେ ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ?
ଆକ୍ଚୁଆଲି ଏଇଟା ଆମର ଛତିଶଗଡ଼ ସୀମାନ୍ତ ଜିଲ୍ଲାଟା, ସୀମାନ୍ତ ଜିଲ୍ଲାରେ ଧର୍ମଗଡ଼ ଏଠୁ 5 କିଲୋମିଟର ହେବ ଛତିଶଗଡ଼। ଏଠି କରୋନା ଯେଉଁ ହିସାବରେ କାୟା ବିସ୍ତାର କରୁଛି, ସେଇ ହିସାବରେ ସପ୍ତାହ ପୁରା ପର୍ଯ୍ୟନ୍ତ ଲକଡାଉନ ହେବା କଥା, କିନ୍ତୁ
ବିଲକୁଲ, ସଂକ୍ରମିତଙ୍କ ସଂଖ୍ୟା
ନିଶ୍ଚିତ ଭାବରେ
କାଲି।
ଯେହେତୁ ବଢୁଛି, ସେ ନେଇକି ବର୍ତ୍ତମାନ ବ୍ୟବସ୍ଥା ଗ୍ରହଣ କରାଯାଇଛି ସରକାରଙ୍କ ତରଫରୁ ଏବଂ ଆଜିଠାରୁ, କ୍ଷମା କରିବେ, ଆସନ୍ତାକାଲିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ ମଧ୍ୟ କରାଯିବ, କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଜରୁରୀ ସେବା ଜାରି ରହିବ।
ଆଜ୍ଞା, କ'ଣ ପ୍ରତିକ୍ରିୟା ରଖିବେ?
ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।